ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶକ୍ତି ଆଉ ମୋ ସହିତ ଅଛନ୍ତି ସନ୍ତୋଷ। ଆମେ ଏବେ ଯାଉଛୁ ମାର୍କୁଣା, ଯୋଉଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଡ଼ୁଛି ମାର୍କୁଣା। ଆଉ ସେଠି ଗୋଟେ ଯଜ୍ଞ ହେଉଛି। ଯଜ୍ଞକୁ ଯାଉଛୁ ବୁଲିବା ପାଇଁ ଆମେ ଦୁଇ ଜଣ। ଆଉ ସେ ଯଜ୍ଞରେ କ'ଣ କ'ଣ ହେଉଛି ସେଟା ତ ଆମେ ଜାଣିନୁ। ଏବେ ଯାଉଛୁ ଆଉ ବୁଲିକି ଦେଖିବୁ ସେଠି କ'ଣ କ'ଣ ହେଉଛି। ଆଉ ଆମ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ କଣ୍ଟିନ୍ୟୁ ଦେଖିଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସି ଆମେ ମାର୍କୁଣାରେ। ମୁଁ ଆପଣ ଦେଖାଉଛି ମାର୍କୁଣା।
ଆମେ ଆସି ପହଞ୍ଚିଗଲୁ ମାର୍କୁଣା। ମାର୍କୁଣାରେ ହେଉଥିବା ଯଜ୍ଞ। ଭିଡ଼ ବି ଅଛି, ପୁରା ଭିଡ଼।
ଏବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ସାମ୍ନା ଗେଟ୍। ଆଉ ଭିଡ଼ ବି ଲାଗିଗଲାଣି। ଆଉ ଏଠିକା ବହୁତ ଭିଡ଼ ହେଉଛି। ଗୋଟେ ଦିନ ପାଇଁ ଏ ମେଳାଟି ବସିଥାଏ, ଯଜ୍ଞଟି ହେଉଥାଏ। ଆସନ୍ତୁ ଭିତରକୁ ଯିବା। ଆଉ ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଗୋଟେ ଦିନ ପାଇଁ ଥାଏ ତ ସେଥିପାଇଁ ବହୁତ ଭିଡ଼ ଅଛି। ସାଇଡ଼୍ରେ ବି, ଏଇ ସାଇଡ଼୍ରେ ଦେଖନ୍ତୁ, ଦୀପ ବଗେରା ଅଛି, କାହିଁକିନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଏଇ ଦୀପ ଲଗେଇ ଯାଆନ୍ତି। ଦେଖିପାରୁଥିବେ, ଏଠି ଦୀପ ଲଗାଉଛନ୍ତି ଲୋକମାନେ। ଆଉ ଏଇଟା ହେଉଛି ଦୀପ ଷ୍ଟାଣ୍ଡ, ସବୁ ଦୀପ ଲଗେଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଠି ଲୋକଙ୍କର ବହୁତ ଭିଡ଼ ରହିଛି, ଆପଣ ଦେଖିପାରୁଥିବେ, ପୁରା ଭିଡ଼ ମାନେ ଭିଡ଼। ଏଇଟା ଶିବ ମନ୍ଦିର, ଦେଖିପାରୁଥିବେ, ଏଇଟା ଶିବ ମନ୍ଦିରଟେ, ମାନେ କାମ ଚାଲିଛି, ସାୟଦ କାମ ସମ୍ପୂର୍ଣ୍ଣ ହେଇନି, କାମ ଚାଲିଛି, ନୂଆ କାମ ଚାଲିଛି। ଆଉ ବାସବଲଟି ନୂଆ ବି ପ୍ରଭୁଙ୍କର ଲାଗିଛି, ଦେଖିପାରୁଥିବେ, କାମ ଚାଲିଛି ନୂଆ। ଆଉ ସେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କୁ ବି ଦର୍ଶନ କଲି। ନୂଆ ମନ୍ଦିରଟି ତୋଳା ଚାଲିଛି, ନୀଳକଣ୍ଠେଶ୍ୱର ନମ ପ୍ରଭୁଙ୍କ ନାମ। ଆଉ ଏ ସାଇଡ଼୍ରେ, ଏପଟ ସାଇଡ଼୍ର ନନା ଦୁଇଟି ବସିଛନ୍ତି, ପାଦୁକା ଦେଉଛନ୍ତି, ଆପଣ ଦେଖିପାରୁଥିବେ। ଗୋଟେ ଛୋଟ ନନା ଅଛି, କୁନି ନନା, ଗୋଟେ ବଡ଼ ନନା ଅଛି। ଆପଣ ଦେଖନ୍ତୁ କେତେ ଭିଡ଼, ମାନେ ରାତି 7:30ରେ ଇଏ ମେଳାଟି ଭାଙ୍ଗିଯିବ, ସେଥିପାଇଁ ବହୁତ ଭିଡ଼ ହେଉଛି। ଦିନରେ ବି ବହୁତ ଭିଡ଼। ଏପଟ ଭୋଗ ଦେଉଛନ୍ତି, ପ୍ରସାଦ ଦେଉଛନ୍ତି। ଆଉ ଏପଟ ଦେଖନ୍ତୁ, ଅନ୍ନ ଦେଉଛନ୍ତି ଏପଟ ବି। ଯାହାର ଖାଇବାର ଇଚ୍ଛା ଥିବ, ଇଏ ପ୍ରଭୁଙ୍କ ଅନ୍ନ ପ୍ରସାଦ ସେବନ କରିକି ଯାଆନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ, ବହୁତ ଲୋକ ବି ଏଠି ଅନ୍ନ ବି ଖାଉଛନ୍ତି। ଆଉ ସେପଟର ପ୍ରସାଦ ଦେଉଛନ୍ତି, ଖିଚୁଡ଼ି ଯେଉଁଟା। ଆଉ ଏପଟର ଅଛି, ଆପଣ ଦେଖନ୍ତୁ, ଏଇ ଯଜ୍ଞରେ ସମସ୍ତ ବହୁତ ଲୋକ ବସିଛନ୍ତି ଆଉ ସବୁ ଠାକୁରଙ୍କ ମୂର୍ତ୍ତି ଧରି ବସିଛନ୍ତି। ଆପଣ ଦେଖିପାରୁଥିବେ, ଏସବୁ ମୂର୍ତ୍ତି ଠାକୁରଙ୍କର ମୂର୍ତ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ପାଖରେ ଦୀପ ଗୋଟେ ଅଛି ଆଉ ଗୋଟେ ମୂର୍ତ୍ତି ଅଛି, ଫୁଲ ତୁଡ଼ା ବି ରଖିଛନ୍ତି ଗୋଟେ ସାଇଡ଼୍ର ଶୁଆ ପାଇଁ। ଆଉ ସାଇଡ଼୍ରେ ଯଜ୍ଞ ଦେଖୁଥିବେ, ଏଇଟା ଛୋଟ ଯଜ୍ଞଟେ। ଆଉ ଆଗକୁ ଗୋଟେ ବଡ଼ ଯଜ୍ଞ କୁଣ୍ଡ ଅଛି, ସବୁ ବସିଛନ୍ତି, ଆପଣ ଦେଖିପାରୁଥିବେ। ଇଏ ପ୍ରଭୁ ଏଇଠି ଅଛନ୍ତି, ଦେଖିପାରୁଥିବେ ପ୍ରଭୁ। ଆଉ ଏପଟେ ଦେଖନ୍ତୁ, ଏଇଟା ବଡ଼ ଯଜ୍ଞ କୁଣ୍ଡ, ସବୁଠୁ ବଡ଼ ଯଜ୍ଞ କୁଣ୍ଡ ଏଇଠି ଅଛି, ଆପଣ ଦେଖିପାରୁଥିବେ। ଆଉ ଚାରିପଟେ ସବୁ ନନା ବସିଛନ୍ତି। ଆଉ ଏପଟେ ଗୋଟେ ପ୍ରଭୁ, କିଛି ପ୍ରଭୁ ଅଛନ୍ତି ଏଠି। ସାୟଦ କ୍ୟାମେରାରେ ଠିକ୍ ସେ ଦେଖାହେଉନି। ଏଠି ତ ପ୍ରଭୁ ଅଛନ୍ତି, ସେଠି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ। ଆଉ ଏପଟର ଚାଲିଛି ସମସ୍ତଙ୍କର ସବୁ, ଯିଏ ପ୍ରଭୁଙ୍କୁ ଧରି ପୂଜା ପାଠ କରୁଛନ୍ତି, ଆପଣ ଦେଖିପାରୁଥିବେ, ତାଙ୍କର ସବୁ ୱାରିଂ ହେଇଛି।
ଦେଖିଲେ ନମ୍ବର ଦିଆଅଛି 98 99 1 2 3 4, ଏମିତି ସବୁ ନମ୍ବରିଂ ହେଇଛି, ଆପଣ ଦେଖିପାରୁଥିଲେ। ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆଉ ଶୁଣି ବି ପାରୁଥିବେ, ଏଠି ଭଜନ ସମାରୋହ ଚାଲିଛି ଆଉ ଯଜ୍ଞ ବି ଚାଲିଛି। ଭଜନ ସମାରୋହ ଚାଲିଛି ବୋଲି ବର୍ତ୍ତମାନ ଯଜ୍ଞ ହୋମ ଟିକେ ବନ୍ଦ ଅଛି। ପୁଣି ଭଜନ ସମାରୋହ ବନ୍ଦ ହେଲା ପରେ ହୋମ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଭଜନ ଚାଲିଛି। ଦେଖନ୍ତୁ, ଲୋକ ପୁରା। ଆଉ ଏଠି ବି କିଏ ଦାନ କରୁଛନ୍ତି, ଗୀତା ସହିତ କିଛି ମୁଦ୍ରା ଦାନ କରୁଛନ୍ତି, ଆପଣ ଦେଖିପାରୁଥିବେ। ଦାନ ବି ଏଠି କରନ୍ତି, ଗୀତା, ଭାଗବତ ଗୀତା ଆଉ ଛୋଟ ଛୋଟ ବହିଟେ ଆଉ ଗୋଟେ କିଛି ମୁଦ୍ରା ଦାନ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆସନ୍ତୁ, ଏ ପଡ଼ିଆ ଭିତରକୁ ଯିବା। ମାର୍କେଟ ଆପଣ ଦେଖୁଥିବେ, ଚଷମା ଚଷମା ବିକ୍ରି ହେଉଛି। ଏପଟର ସବୁ ପ୍ରକାର ଷ୍ଟେସନାରୀ ଜିନିଷ ବି ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଏଠି କିଛି ବେଲୁନ ବି ବିକ୍ରି ହେଉଛି। ଆଉ ଇଏ ତ ଆପଣ ଦେଖିଥିବେ, ଭୋଗ ଥାଳି, ସବୁ ପ୍ରକାର କଂସା ବାସନ ବି ମିଳୁଛି। ଏଠି ଛୋଟ ଛୁଆଙ୍କର ଖେଳନା ବି ଦେଖିଲେ ଆପଣ, ସବୁ ପ୍ରକାର ଜିନିଷ ବି ଏଠି ମିଳିପାରିବ, ଆପଣ ଦେଖିପାରିଲେ। ଏଠି ମିଳୁଛି। ଆଉ ଇଏ ହେଉଛି ଫଟୋ ବଗେରା ଅଛି, ପ୍ରଭୁଙ୍କ ଫଟୋ ବି ଅଛି, ଗଣେଶ ଫଟୋ, ଜଗନ୍ନାଥ ଫଟୋ, ସବୁ ପ୍ରକାର ଫଟୋର ଫ୍ରେମ୍ ବି ଅଛି ଆଉ ଫଟୋ ବି ଅଛି, ଆପଣ ଦେଖିପାରିଲେ। ଆଉ ଏପଟେ ତ ଛୋଟ ଛୁଆଙ୍କର ବ୍ୟାଗ୍ ଶୋ କରିବା ପାଇଁ ଆପଣ ଦେଖିପାରୁଥିଲେ। ଆଉ ଇଏ ବି ସେଇଭଳିଆ ଲେଡ଼ିଜ୍ଙ୍କର ଚେନ୍ ବଗେରା ସବୁ ଅଛି। ଆଉ ହରେକ ମାଲ 10 ଟଙ୍କା ବି ପଡ଼ିଛି, ଆପଣ ଦେଖିପାରୁଥିବେ। ଏଠି ଯେକୌଣସି ଜିନିଷ ନେବେ 10 ଟଙ୍କା, ଟିକିଲି ହଉ କି ଖେଳନା ହଉ। ଆଉ ଏପଟରେ ଅଛି ଗୋଟେ ମଉସା, ଏଠି ମେହେନ୍ଦି କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଇଏ ହେଉଛି ତ ଆପଣ ଜାଣିଛନ୍ତି, ଚା ଗ୍ଲାସ୍, ସବୁ ପ୍ରକାର ସାମଗ୍ରୀ ଏଠି ଅଛି, ଘର ସାମାନ ଜିନିଷ ସବୁ ଅଛି। ଆଉ ଇଏ ତ ଅଛି ପତ୍ର, ଏଠି ସବୁ ଅଛି। ଆଉ ତା ସାଇଡ଼୍ରେ ଅଛି ଚଣା ବଗେରା ଦୋକାନ ଅଛି, ବାଦାମ ବଗେରା ସବୁ ଅଛି। ଆଉ ଇଏ ହେଉଛି ତ ଦିନିଆ ପାଇଁ ଛୋଟ ଛୁଆଙ୍କର କ୍ୟାପ୍ ବଗେରା ଅଛି, ଆପଣ ଦେଖିପାରିଲେ। ଏଠି ଆମର ସବୁ ଯାଇକି ଥିଲେ ଖାଇବା ପାଇଁ ଖଟଖଟି, ଖଟଟା ଭଲ ଲାଗୁଛି କହିଲା, ଆଉ ଖଟଖଟି ବି ମଗେଇଲୁ, ସେଠି ଖାଇଲେ, ଖଟଖଟିଟା ଭଲ ଲାଗୁଥିଲା। ଆଉ ଇଏ ଅଛି ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ଘଣ୍ଟା, ହାତ ଘଣ୍ଟା ଅଛି, ଦେଖିପାରିଲେ। ଆଉ ତାପରେ ଏଠି ଛୋଟ ଛୁଆଙ୍କର ସବୁ ଖେଳନା ଜିନିଷ ପଡ଼ିଛି ଛୋଟ ଛୁଆଙ୍କର। ଆଉ ଏଠି ତ ନନାଙ୍କର ସନ୍ଧ୍ୟା ଟାଇମ୍ ହେଇଗଲା, ଆପଣ ଦେଖିପାରୁଥିବେ, ଘଣ୍ଟା ହୁଳହୁଳି ସହିତ ଚାଲିଛି ବାଜା। ସନ୍ଧ୍ୟା ଟାଇମ୍ ହେଇଗଲା, ସବୁ ନନାଙ୍କର ପୂଜା ପାଠ ଚାଲିଛି, ସମସ୍ତେ ଏକା ସାଙ୍ଗରେ ଆଳତି ବି।